ନମସ୍କାର ଭାଇ ଓ ଭଉଣୀ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନେ, ପ୍ରଥମ ଥର ଚେନ୍ନାଇ ସିଟିରେ ଫାର୍ଷ୍ଟ ଟାଇମ୍ ମୁଁ ବର୍ଷା ମାଡ଼ ଖାଇଲି। ଚା ପିଇବାକୁ ଆସି ବର୍ଷା ମାଡ଼ କୁହୁର ପାଇଲି। ତ କ'ଣ କରିବା ଭାଇ, ବର୍ଷାରେ ମୁଁ ଗୋଟେ ସାଇଡ଼ରେ ଛିଡ଼ା ହେଇଛି, ଅଚାନକ ବର୍ଷାଟି ସନ୍ଧ୍ୟାବେଳରେ ମାଡ଼ି ଆସିଲା। ତ ଯାହା ବି ହଉ, ଏବେ ମୁଁ ଗୋଟେ ଦୋକାନ ସାଇଡ଼ରେ ଛିଡ଼ା ହେଇଛି, କିନ୍ତୁ ସେପାରକୁ ଯାଇଥାନି, କିନ୍ତୁ ସେପାରକୁ ଯାଇ ହେଉନି। ଚା ବି ଭାଇ, ପ୍ରଥମ ଥର ଚେନ୍ନାଇ ସିଟିରେ ବର୍ଷା ଭିଜିଲି, ମାନେ ଚା ପିଇବାକୁ ଆସିଥିଲି। ଦେଖ ଏଇଟାକୁ, ଏଇଠି ଗୋଟେ ଛୋଟିଆ ସପ୍ଟେ ଅଛି, ଦୋକାନଟେ, ତାକୁ ଚା ପିଇବାକୁ ଆସିଥିଲି, କିନ୍ତୁ ବର୍ଷା ଏତେ ରେଞ୍ଜରେ ପାଟିଲା, ଦେଖ କେମିତି ପୁରା ଓଦା। ମୁଁ ଗୋଟେ ସାଇଡ଼ରେ ଛିଡ଼ା ହେଇଛି, ତାପରେ ଭିଡ଼ିଓ କରୁଛି। ଦେଖ ବର୍ଷା, ସନ୍ଧ୍ୟା ଟାଇମ୍ରେ ଚା ଟିକେ ପିଇବାକୁ ଆସିଥିଲି, କିନ୍ତୁ ବର୍ଷା ଯୋଗୁଁ ମାନେ ଆଉ ଯାଇ ହେଉନି। ଏଠୁ ଏଇ ପାଖରୁ ସେପଟକୁ ଯାଇ ହେଉନି। କିନ୍ତୁ ଆପଣମାନଙ୍କୁ କ୍ୟାମେରାରେ କେମିତି କିସ ଦେଖାଉଥିବ କେଜାଣି, କିନ୍ତୁ ବର୍ଷା ଜୋରରେ ହେଉଛି। ଦେଖ, ମେନ୍ ରୋଡ଼ଟା ଅଛି, ଆଉ ଏଇଠି ଠେଲା ଭଳିଆ ଗୋଟେ ଚା ଦୋକାନଟେ ଅଛି, ଛୋଟଟେ, ଛୋଟ ମୋଟ ଚା ଫା ବିସ୍କୁଟ ଫିସ୍କୁଟ ବିକ୍ରି ହୁଏ। ଆଉ ମୁଁ ପ୍ରତ୍ୟେକ ଦିନ ଏଇଟାକୁ ଆସିକି ଚା ଟିକେ ପିଏ। ଏଠି ଚାଟା ହେଉଛି 10 ଟଙ୍କା, କିନ୍ତୁ ଆଗକୁ ଗଲେ ମାନେ 12 ଟଙ୍କା କି 14 ଟଙ୍କା ଏମିତି ନେଉଛନ୍ତି ଗୋଟେ ଚା। କିନ୍ତୁ ଛୋଟ ଦୋକାନଟା ବୋଲି ସିଏ 10 ଟଙ୍କା ଦିଏ। ତ ହେଲେ ବି ଯାହା ବି ହଉ ଠିକ୍ ଠାକ୍ ଅଛି, କିନ୍ତୁ ବର୍ଷା ଯୋଗୁଁ ଚା ବି ପିଇ ହେଉନି କି ମୁଁ ଯାଇପାରୁନି ରୁମ୍କୁ ବି ହଉ ଯାଇନାହିଁ। ଏଠୁ ଛିଡ଼ା ହେଇଛି ଗୋଟେ ଦୋକାନଟା ସାଇଡ଼୍ରେ। ଆଉ ଏମିତି କିଛି ରହିଛି ଆଜିର ସନ୍ଧ୍ୟାବେଳର ବର୍ଷା। ଦେଖ, ଫାର୍ଷ୍ଟ ଟାଇମ୍ ବର୍ଷା ଏଇଠି ମୁଁ ଦେଖିଲି, ଆଉ ଯେଦିନ ମୁଁ ଆସିଛି ବର୍ଷା ହିଁ ହେଇନି। ହଁ ଭାଇମାନେ, ବର୍ଷାରେ ଏଠିକାର ଲୋକାଲ ଲୋକକୁ ମଜା ଲାଗୁଛି ଭିଜିବାକୁ। ଦେଖୁନାହାନ୍ତି କେମିତି ଭିଜି ଭିଜି ଯାଉଛନ୍ତି ବୟସ୍କ ଲୋକ ଗୁଡ଼ା, ତାକୁ ମଜା ଲାଗିଛି ଭାଇ। ପୁରା ବର୍ଷାରେ ପୁରା ଓଦା, ପୁରା ପ୍ୟାଣ୍ଟ ସାର୍ଟ ଓଦା ହେଇଗଲା। ଚା ପିଇବାକୁ ଆସିଥିଲି, କିନ୍ତୁ ବର୍ଷାରେ ପୁରା ଓଦା। ଜୋରରେ ପାଟୁଛି ବର୍ଷା। ପୁରା ସନ୍ଧ୍ୟାବେଳ ଟାଇମ୍ରେ ବର୍ଷା ପୁରା ଛେଚି ଦେଉଛି, ଆଉ ପୁରା ଛେଚି ନେଇଯାଉଛି ବର୍ଷା। ମେଘ ଜଣା ପଡ଼ୁନଥିଲା, କିନ୍ତୁ ବର୍ଷାଟା ହଠାତ୍ ହେଇଗଲା। ମୁଁ ଚା ପିଇବାକୁ ଆସି ଭୁଲ କରିଦେଲି। ଏବେ ରୁମ୍କୁ କେତେବେଳେ ବର୍ଷା ଛାଡ଼ିବ ଯିବି କିଛି ଜାଣିପାରୁନି। ଦେଖିବା କେତେବେଳେ ଛାଡ଼ୁଛି ଯିବା, ଆଉ ନହେଲେ ହେବନି। ଭାଇମାନେ, ଗୋଟେ ଘଣ୍ଟା ହେଇଗଲା ବର୍ଷା ଛାଡ଼ୁନି, ଏବେ ବି ଲାଗି ରହିଛି ହାଲକା ଫୁଲକା, ଟିକେ କମିଛି। ତ ଦେଖିବା ଟିକେ କମିଯାଉ, ତାପରେ ରୁମ୍କୁ ଯିବି। ଆଉ ଚା ପିଇବାର ଆସିବାର ମଜା ପାଇଗଲି ଭାଇମାନେ। ଏତେ ଜୋରରେ ପାଟିଲା, ଅଚାନକ ବର୍ଷା ଆସିଲା, ଆଉ କହିବାରେ ନାହିଁ। ତ ଦେଖିବା ଟିକେ ଛାଡ଼ୁ, ତାପରେ ରୁମ୍କୁ ଯିବି ଆଉ। ତ ଭାଇମାନେ, ଟିକେ କମିଛି ବର୍ଷା ଏବେ, ତଥାପି ଭିଜି ଭିଜି ଯାଉଛି। ଆଉ ବହୁତ ସମୟ ହେଲା ଛିଡ଼ା ହେଇଗଲି ନା, ଘଣ୍ଟାଟେ ଉପରେ ହେବ ଭାଇ। ଅନ୍ଧାର ପୁରା ମାଡ଼ି ଆସିଲାଣି, 7ଟା ହେଇଗଲାଣି, 6ଟାରେ ଆସିଥିଲି, 7ଟା ହେଇଗଲାଣି, ତଥାପି ବର୍ଷା ଲାଗି ରହିଛି। ଆଉ କ'ଣ କରିବା ଭାଇ, ମୁଁ ଏବେ ଭିଜି ଭିଜି ହେଲେ ଯିବି ରୁମ୍କୁ। ଆଉ ଚା ପିଇବାକୁ ଆସି ଫସିଗଲି, ପୁରାପୁରି ଫସିଗଲି। ତ ପଳେଇ ଯାଇଥାନ୍ତି ହେଲେ ଭଲ ହେଇଥାନ୍ତା ନା। ପୁରା ଓଦା, ହଁ, ପୁରା ଓଦା। ପୁରା ଓଦା, ଗାଡ଼ି ଗୁଡ଼ା ଯାଉଛି, ଯାଇ ହେଉନି, ପୁରା ପାଣି। ସିଟିରେ ତ ଆପଣମାନେ ଜାଣିଥିବେ କେମିତି ଟିକେ ବର୍ଷା ହେଲା ମାନେ ପାଣି ହେଇଯାଏ, ତେଣୁ ପୁରା ଓଦା। ତ ବର୍ଷା ସନ୍ଧ୍ୟାବେଳେ ଭିଜିବା କଥା ନୁହେଁ। କ'ଣ କରିବି, ଭିଜିଗଲି। ଆଉ ଦେଖିବା ଆଉ ଟିକେ ଯାଏ ପାଖନେ, ଆଉ ଟିକେ ପହଞ୍ଚିଗଲି। ଆଉ ପାଣି କେମିତି ଟିକେ ବର୍ଷା ହେଇଛି ଆମ ସେପଟରେ ହେଲେ ପାଣି ଏବେ ହେଇଯାଇଥାନ୍ତେ। ଅଳ୍ପ ବର୍ଷାରେ ବି ପାଣି ପୁରା ରୋଡ଼ ପୁରା ପାଣି, ପୁରା ପାଣି। ଭାଇ, ଭିଜିଗଲି ଆଉ।
ରୋଡ଼ ଜାମ୍ ଦେଖୁନା, କ'ଣ ମିକ୍ସଚର୍ ମେସିନ୍ ଗୁଡ଼ାକ ନା କ'ଣ ନେଇକି ଯାଉଛି, ପୁରା ଜାମ୍, ପୁରା ରୋଡ଼ ଜାମ୍। ଏଠି ଦେଖିବ ଭାଇ, ଗୋଟେ କ'ଣ ଅଛି, କିନ୍ତୁ ରାସ୍ତାରେ ଦେଖିଲି ବାଦାମ ଭଜା, ଜଣେ ବାଦାମ ଭଜା ଟିକେ ଖାଇବା ଯାଏ ନା, ଦେଖେ କେତେ କ'ଣ ନେଉଛି। ସେପଟେ ଠେଲାଟେ ରଖିଛି ବାଦାମ ଭଜା ସେପଟେ। ଦେଖିବା, 10 रुपये का 10 ଟଙ୍କାରେ ନେଇଯିବା। क्या है ये?
மழை வந்தால் பந்தோபஸ்து பண்ணுறது பெரிய அதனால ஸ்டார்ட் பண்ணின்னு வரேன் பந்தோபஸ்தாக.
ଭିଜି ଗଲି ପୁରା। ଆଉ ଭାଇ, ଠେଲାଟରେ ବାଦାମ କିଣି ଆଣିଲି 10 ଟଙ୍କାରେ। ଏ ବର୍ଷାରେ ଭିଜିଗଲି, ବାଦାମ ଖାଇବାକୁ ମଜା ଲାଗିବ। କ'ଣ କରିବି, ଦେଖିଲି ତ ବାଦାମ ଭଜା ଗୋଟେ ବୁଢ଼ାଟା ଠେଲାଟରେ ଆଣିକି ଆସୁଥିଲା, ତାକୁ ବାଦାମ ଭଜା ନେଇକି ଆସିଲି। ଚାଲ, ରୁମ୍ ପହଞ୍ଚିଗଲି ତ। ଆଉ ଭାଇ, ଏତିକି ଥିଲା ଛୋଟିଆ ଭିଡ଼ିଓଟେ, ଏମିତି ଥିଲା। ବର୍ଷାରେ ଚା ପିଇବାକୁ ଯାଇ ମଜା ପାଇଗଲି। ତେବେ ରୁମ୍ ପହଞ୍ଚିଗଲି, ଏପଟେ ରୁମ୍ଟା।